କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ କିଆପଲ୍ଲା ଗ୍ରାମରେ ଯୌତୁକ ଜନିତ ବଧୂହତ୍ୟା ନେଇ ମୃତ ଝିଅର ବାପା ବାଙ୍କୀ ଥାନାରେ ଦେଲେ ଲିଖିତ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ମୃତକଙ୍କ ସ୍ୱାମୀ ସନ୍ତୋଷ ଦାସଙ୍କୁ ପୋଲିସ ଅଟକ ରଖିଛି।
ଆଜ୍ଞା, ବଂଶୀଧର ବେହେରା, ଘର ଗହପୁର। ଝିଅ ମୋର କିଆପଲା ବାହା କରିଥିଲି। ଝିଅ ନାଁ ହେଉଛି ତନୁ ଦାସ। ଆଜ୍ଞା, ସଦାବେଳେ ଶାଶୁ ହେରିକା ଗଣ୍ଡଗୋଳିଆ କରନ୍ତି ଯୌତୁକ ଆଣିବା ପାଇଁ। ଏମିତି କରି ସଦାବେଳେ ସିଏ ଗଣ୍ଡଗୋଳିଆ କରନ୍ତି। ମୁଁ ତ ଗରିବ ଲୋକ ଆଜ୍ଞା, 5ଟା ଝିଅ, ମୁଁ ଯୌତୁକ ନ ଦେଇ ପାରିକି ମୁଁ ତାକୁ ବହୁତ ମୁଣ୍ଡିଆ ଫୁଣ୍ଡିଆ ମାରିକି ତାକୁ ଛାଡ଼ି ଦେଇକି ଯାଏ। ଜ୍ୱାଇଁ ବି ବହୁତ ଥର ଏମିତି ବାଡ଼ିଆ ମାଡ଼ କରିକି ମୋତେ ସଦାବେଳେ ଫୋନ୍ କରିକି କହନ୍ତି, ତମ ଝିଅକୁ ତୁମେ ନେଇଯାଅ, ମୁଁ ରଖିବିନି। ୟା ଦ୍ୱାରା ମୁଁ ଏମିତି ଚାଲିଥିଲା, ଏମିତି ରଖି ଚାଲିଥିଲା। ଏବେ ଦଶହରାକୁ ତା ଆଖିରେ ସେ ଲିପାଲିପି ଘର କଲାବେଳକୁ କ'ଣ ଗୁଣ୍ଡ ପଡ଼ିଗଲା, ସେ ବାବଦରେ ସେ ମକଚି ଦେଇଛି, ଆଖିଟା ବାତେଇଗଲା। ଏ ଔଷଧପତ୍ର ସେ ଦେଲେନି, ନଦେଲେ ଏମିତି ଝିଅ ମୋ ପାଖକୁ ଫୋନ୍ କଲା। ଫୋନ୍ କରିବା ସମୟରେ ମୁଁ ସେଠୁ ଆସିକି ତାକୁ ଅଟୋରେ ନେଇଗଲି, ନେଇକି ଖୋର୍ଦ୍ଧା ନେଲି। ଖୋର୍ଦ୍ଧା ନେଇକି ଆଖି ଡାକ୍ତରଙ୍କୁ ଦେଖେଇକିରି ଔଷଧ ଆଣିକିରି ଘରେ ରଖିଥିଲି। ଫେର ଏଠୁ ଇଏ ଫୋନ୍ କଲେ ଯେ ନାଇଁ, ଛାଡ଼ି ଦେଇଯା ଝିଅକୁ ଆଣିକି। ସେଠୁ ମୁଁ କହିଲି ନାଇଁ, ଏଇନେ ଯିବନି, ସେ ତ ଆସିଛି, ଆଗ ଭଲ ହଉ ଦିହ। ସେଠୁ ସେ ନିଜେ ତାଙ୍କର ଗାଡ଼ି ପଠେଇକି ଯାଇକି 8ଟା ବେଳକୁ ଘିନି ଆଣିଲେ। ପୁଅକୁ ଛାଡ଼ି ନଥିଲେ, ପୁଅ ଖାଲି ଝିଅକୁ ଛାଡ଼ିଲେ, ପୁଅକୁ ଛାଡ଼ିଲେନି। ତାଙ୍କ ଘରଠି ରଖିଥିଲେ ତା ପୁଅଟିକି। କହିଲେ ପୁଅ କାନ୍ଦୁଛି, ଆଉ ତାକୁ ଆସ। ସେଠୁ ଆମେ ବାଧ୍ୟରେ, ପୁଅ ଯେତେବେଳୁ କାନ୍ଦୁଛି, ସେଠୁ ବାଧ୍ୟରେ ଆଣିକି ଛାଡ଼ି ଦେଇଗଲି। ଆଉ ତ କାଲି 11ଟା ବେଳକୁ ଫୋନ୍ କଲା ଝିଅ, ରାତି 11ଟା ବେଳକୁ ଭଉଣୀ ଘରଠିକି। ଆଉ ଆଜି 3ଟା ବେଳକୁ ଆମ ପାଖକୁ ଫୋନ୍ କଲା ଯେ ତମ ଝିଅ ବର୍ତ୍ତମାନ ମରିଯାଇଛନ୍ତି, ମରିଗଲା। ମୁଁ କହିଲି କେମିତି? ନା ସେ ହୋମପାତି ଔଷଧ ଥିଲା ତ ଏକାବେଳକେ ସବୁ ଯାକ ଖାଇଦେଇକି ମରିଯାଇଛି। ମୁଁ ଭାବିଲି ହୋମପାତି ଖାଇକି ମରେ? ମୁଁ ଚାହୁଁଛି ଯେ ସିଏ ତା ଆଗରୁ ତ ଏମିତି କହୁଥିଲେ, ତାଙ୍କୁ ମାରି ଦିଆଯାଇଛି। ଆଉ ଆପଣ ତାର ମୁଁ ଚାହୁଁଛି ଯେ ଥାନାରେ FIR ଦେଉଛି ଆଜ୍ଞା, ୟାର କ'ଣ, ମୁଁ ତ ଗରିବ ଲୋକ, ୟାର କେମିତି ମୁଁ ନ୍ୟାୟ ପାଇବି। ଆଉ
ଅପରପଟେ ପୋଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବାଙ୍କୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଆଜ୍ଞା, ମୋର ସାନ ଶାଳୀଟିକି ମାରି ଦେଇଛନ୍ତି, ସେଥିଯୋଗୁଁ ମୁଁ ଅଭିଯୋଗ ଦେବାକୁ ଆସିଛି ବାଙ୍କୀ ଥାନାକୁ। ଆଉ ବହୁତ ଦିନ ହେଲା ତାକୁ ଟର୍ଚର୍ କରୁଛନ୍ତି ଯୌତୁକ ନିର୍ଯାତନା ପାଇଁ। ଆଉ ଏବେ ଆମେ ଶୁଣିଲୁ ଝିଅ ଆମର ମରିଯାଇଛି ବୋଲି। ଆମେ ସେଥିପାଇଁ ଦାବି କରୁଛୁ ଆମ ଝିଅକୁ ମାରି ଦେଇଛନ୍ତି ବୋଲି। ଏତିକି ଆମେ କହିକି ବାଙ୍କୀ ଥାନାରେ ମୁଁ ଏଫଆଇଆର୍ ଦେଇଛି ଆଜ୍ଞା। ଆଜ୍ଞା, ଚାହୁଁଛୁ ନ୍ୟାୟ ପାଇଁ ନା ଚାହୁଁଛୁ, ଆଉ ଆମ ଝିଅକୁ ମାରି ଦେଇଛନ୍ତି, କ'ଣ କରିଛନ୍ତି, ଆମେ ଚାହୁଁଛୁ ସେଇଆ ଆଉ କ'ଣ।
ସେପଟେ କେସ୍ ନମ୍ବର 283ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ବାଙ୍କୀରୁ ଅଜିତ ରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।